ସୁକିନ୍ଦା ଥାନା ଅନ୍ତର୍ଗତ ବର୍ତ୍ତଣ୍ଡା ଗ୍ରାମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କଠାରୁ ଦୁଇ ଜଣ ଦୁର୍ବୃତ୍ତ ଟଙ୍କା ଲୁଟିନେବା ଘଟଣାକୁ ୟା ମଧ୍ୟରେ 20 ଦିନ ବିତିଯାଇଛି। ଅଥଚ ଏଯାଏଁ ଦୁର୍ବୃତ୍ତଙ୍କୁ ଠାବ ନ କରିବା ପ୍ରତିବାଦରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜିଲ୍ଲା ଏସ୍ପିଙ୍କୁ ଭେଟି ଗୁହାରୀ କରିଛନ୍ତି। ସୂଚନା ମୁତାବକ, ଗତ 21 ଫେବୃଆରୀ ଦିନ ବର୍ତ୍ତଣ୍ଡା ଗ୍ରାମର ଲକ୍ଷ୍ମୀନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ସଂଯୁକ୍ତା ନାୟକ, ସମ୍ପାଦିକା ତିଳୋତ୍ତମା ପଲେଇ, ସ୍ଥାନୀୟ ଶ୍ରୀକୃଷ୍ଣା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ସୁପ୍ରିୟା ସାହୁ ଏବଂ ତାଙ୍କ ଶାଶୁ ହାତୀବାରି ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଋଣ ଉଠେଇ ଏକ କାର୍ ଯୋଗେ ବର୍ତ୍ତଣ୍ଡା ଫେରୁଥିଲେ। ଏହି ସମୟରେ ବାହାବଳପୁର ବର୍ତ୍ତଣ୍ଡା ରାସ୍ତାର ପୋଲିଆ ପାଖରେ ଦୁଇ ଜଣ ଅଜଣା ଯୁବକ ଏକ କଳା ରଙ୍ଗର ପଲସର ବାଇକ୍ରେ ଆସି ମହିଳାଙ୍କ ସହ କାର୍ ଡ୍ରାଇଭରଙ୍କୁ ବନ୍ଧୁକ ଦେଖାଇ ସୁପ୍ରିୟାଙ୍କ କୁନି ପୁଅ ଏବଂ ତାଙ୍କ ଶାଶୁକୁ କଟୁରୀରେ ଆକ୍ରମଣ କରିଥିଲେ। ସଂଯୁକ୍ତାଙ୍କ ପାଖରୁ ସମୁଦାୟ 5 ଲକ୍ଷ ଟଙ୍କା ଲୁଟି ନେବା ସହ ଗାଡ଼ିର ପଛ ଚକା ହାଣି ଦେଇଥିଲେ। ପରେ ମହିଳାମାନେ ଦୁର୍ବୃତ୍ତମାନଙ୍କୁ ପିଛା କରିଥିଲେ ମଧ୍ୟ ସେମାନଙ୍କୁ ଧରିବାରେ ବିଫଳ ହୋଇଥିଲେ। ଏନେଇ ମହିଳାମାନେ ନ୍ୟାୟ ପାଇଁ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଅଭିଯୋଗ କରିବାର 20 ଦିନ ବିତି ଯାଇଥିଲେ ମଧ୍ୟ ସୁକିନ୍ଦା ଥାନା ପକ୍ଷରୁ ଦୁର୍ବୃତ୍ତମାନଙ୍କୁ ଠାବ କରାଯାଇ ପାରିନାହିଁ। ସୁକିନ୍ଦା ଥାନା ଅଧିକାରୀଙ୍କ ତଦନ୍ତରେ କୌଣସି ଅଗ୍ରଗତି ନ ଦେଖି ଶେଷରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପାଣିକୋଇଲିସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଘଟଣାର ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି।
ବ୍ୟାଙ୍କରୁ ପଇସା ଉଠେଇକି ଆଣୁଥିଲୁ। ବାହାଳପୁର ଛକ ଆଗରେ ବାଁ କରେ ଆସିଲା ଗୋଟେ ବାଇକ୍, ଦୁଇ ଜଣ ଆଇଥିଲେ, ମୁହଁ ଘୋଡ଼େଇ କ୍ୟାପ୍ ଲଗେଇଥିଲେ। ଆମେ ତାଙ୍କୁ ଚିହ୍ନିନୁ। ସେ ଗଡ଼େଇ ଗଡ଼େଇ ଗାଡ଼ି ଯାଉଥିଲେ। ତାପରେ ଆମ ଗାଡ଼ି ଆସିକି ଅଟକିଗଲା ସେଠି। ଅଟକିଲାଠୁ ସେ ଆଡ଼ୁଆ କରିଦେଲେ ତାଙ୍କ ବାଇକ୍। ବାଇକ୍ ଆଡ଼ୁଆ କରିକି ସେଠୁ ରେଞ୍ଚି ମାଗିଲେ। ରେଞ୍ଚି ମାଗିଲାଠୁ ଡ୍ରାଇଭର କହିଲା, "ରେଞ୍ଚି ନାହିଁ, ରେଞ୍ଚି ନାହିଁ।" ସେଠୁ କଟୁରୀ ଧରି ହାଣି ପକେଇଲେ ଏକରେ କାଚ, ଟାୟାର। ଟାୟାର ହାଣି ସାରିଲା ପରେ ବମ୍ ପକେଇଦେଲେ। ଆଗରୁ ଦୁଇଟା ବାଇକ୍ରେ ଲୋକ ଆଉଥିଲେ, ବମ୍ ପକେଇଦେଲେ। ବମ୍ ଯେମିତି ଫୁଟିଲା, ପଛ ଲୋକ ନଉଟିଗଲେ, ଆଗ ଲୋକ ନଉଟିଗଲେ। ନଉଟି ଗଲାଠୁ ପଇସା ଛଡ଼ାମଡ଼ା କଲେ। ସେକରୁ ତାଙ୍କୁ ଛଡ଼େଇ ଛଡ଼େଇ ନ ପାରିଲାଠୁ ମୋ କତିରେ ଆସି ଛଡ଼େଇଲେ। ମୋ କତିରେ ଛଡ଼େଇଲେ। ଛଡ଼ାମଡ଼ା ଭିତରେ ମୁଁ ବନ୍ଧୁକ ଛଡ଼େଇ ଆଣିଲି, ତା ଚାବିକାଠି ଛଡ଼େଇ ଆଣିଲି। ତାପରେ କଟୁରୀ ଦେଖେଇଲେ। କଟୁରୀ ଦେଖେଇଲେ, ମୁଁ କହିଲି, "ହାଣିଲୁ ଦେଖା, ହାଣେ, ଆମର ପଇସା ନାହିଁ ଜମା, ପଇସା ଆମେ ଆଣିନୁ, ଆଉ ଆଣିବୁ କେଉଁଠୁ ପଇସା?" ଯେତେ ଛଡ଼ାମଡ଼ା ଭିତରେ ଅଧଘଣ୍ଟା ପରେ ପଳେଇଲା। ତାପରେ କଟୁରୀ ଯେତେବେଳେ ଲଗେଇଦେଲା, ମୋ ହାତରେ ଲଗେଇଦେଲା ଥରେ। ତାପରେ ମୋ ଗୋଡ଼କୁ ଯେତେବେଳେ ଉଞ୍ଚେଇ ହାଣିଦେଲେ, ମୁଁ ଗୋଡ଼ ଟେକିଦେଲି, ମୋ ଗୋଡ଼ରେ ବାଜି ଯାଇଛି, ପଇସା ଗଳି ପଡ଼ିଲା। ପଇସା ଗଳି ପଡ଼ିଲାଠୁ ସେ ମାଡ଼ି ବସିଲା, 1 ଲକ୍ଷ ଟଙ୍କା ମାଡ଼ି ବସିଲା।
ବ୍ୟାଙ୍କରୁ ନେଇକି ଯାଉଥିଲୁ, ବାହାବଳପୁର ପାଖରେ ଦୁଇଟା ଗୁଣ୍ଡା ଆସିକି ଆମକୁ ଛେକିକି ହେଉଛି ହଣାହୁଣି କରିକି ଛଡ଼େଇକି ନେଇଗଲେ ଟଙ୍କା। ଆଉ ପଲସର ଗାଡ଼ି ଆଉ କଳା ବ୍ୟାଗଟେ ପଛପଟେ ଟଙ୍ଗା ହେଇଥିଲା। ସେଇଠୁ ସେ ଗାଡ଼ି, ଆମ ଗାଡ଼ି ଯେମିତି ଅଟକିଲା, ସେଇଠୁ ସେ ଆସିକି କହିଲା, "ରେଞ୍ଚି ଦିଅ, ରେଞ୍ଚି ଦିଅ।" ଡ୍ରାଇଭର ମୁଣ୍ଡରେ ଲଗେଇଦେଲା ବନ୍ଧୁକ ଆଉ କଟୁରୀଟେ ଧରିକି ଚାରିପାଖେ ବୁଲିଲା। ଆଉ
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।